ଦିନେ କଥା ନାଇଁ ହେଲେ ହଁ କେତେ କାନ୍ଦସନ୍, ବିହା କଥା ବାପା ନାଇଁ ମାନସନ୍, କାନ୍ଦି ଡରେ କରି ମୁଲକି ହସି ମାରି ଜାଲେ ଫସାବାଟା ଠିକ ଜାନସନ୍। ଏନ୍ତା ପ୍ୟାର କେ ଦୁରୁ ଜୁହାର ଦେଖିଲେ କହେସୁଁ ବାଏ ବାଏ, ଦେଖିଲେ କହେସୁଁ ବାଏ। ତମର ପ୍ୟାର।
ଯଦି ଆପଣମାନେ ବି ନିଜର ଫଟୋର କିଛି ଏଇ ଟାଇପ୍ର ଭିଡ଼ିଓ ଯଦି ବନାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖବାକୁ ପଡ଼ବା। ଆପଣମାନେ ଭିଡ଼ିଓକୁ ଟୋଟାଲି ବି ସ୍କିପ୍ ନାଇଁ କରବେ ଆଉ ଭିଡ଼ିଓକୁ ଫୁଲ୍ ଦେଖିବେ। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ ୟୁଜ୍ ହେବା, ସେ ସବୁର ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣମାନେ ସେ ଜାଗାରୁ ସିଧାସଳଖ ଭାବେ ଡାଉନଲୋଡ୍ କରିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲା ପରେ ଦେଖ, ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବରେ କ୍ଲିକ୍ କରିକିନା ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ୍ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ଆସିଯିବ। ଆଉ ଭିଡ଼ିଓଟା କେମିତି ଲାଗଲା ଯେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାବେ। ତ ଆପଣଙ୍କୁ ସିମ୍ପଲି ଯିବା ଅଛି କମେଣ୍ଟ ସେକ୍ସନକେ ଆଉ ଆପଣ ନିଜର ଯାହା ବି ଗୋଟେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ଯଦି ଆପଣ ମୋବାଇଲରେ କାଇନମାଷ୍ଟର ଆପ୍ଲିକେସନଟା ନାଇଁ ନା, ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଗୋଟେ ଭିଡ଼ିଓଟା ମିଳିଯିବା। ସେ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ କାଇନମାଷ୍ଟର ଆପ୍ଲିକେସନକେ ଆପଣମାନେ ବିଲକୁଲ ଫ୍ରିରେ କେମିତି କରି ଡାଉନଲୋଡ୍ କରିବେ, ଯେନେ କି କେନ୍ସି ବି ୱାଟରମାର୍କ ଶୋ ନାଇଁ କରେ। ଆଉ ଏଇ କାଇନମାଷ୍ଟର ଆପ୍ଲିକେସନ୍ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 5.2.4.21442, ଏ ତାର ଭର୍ସନଟା ଏଇଟା। ତ ଆପଣମାନେ ଏଇ କାଇନମାଷ୍ଟର ଆପ୍ଲିକେସନକେ ବିଲକୁଲ ଫ୍ରିରେ ଡାଉନଲୋଡ୍ କରିପାରିବେ। ତ ଆପଣ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ସିମ୍ପଲି ଓପନ୍ କରବା ଅଛି। ତ ଆପଣଙ୍କୁ କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଇ ଭିଡ଼ିଓ ବନାବା ଲାଗି ଆପଣଙ୍କୁ ସେକେଣ୍ଡ ରେସିଓରେ କ୍ଲିକ୍ କରବା ଅଛି। ସେକେଣ୍ଡ ରେସିଓରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ କରବା ଅଛି। ନେକ୍ସଟ କଲା ପରେ ବର୍ତ୍ତମାନ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡଟା ଏଡ୍ କରବାକୁ ପଡ଼ବା। ତ ଏଇ ଜାଗାରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବୋଲି ଲେଖାଯାଇଥାଇପାରେ, ନାଇଁ ତ ଆପଣଙ୍କଟା ଏଇ ଜାଗାରେ ଇମେଜ୍ ବୋଲି ଲେଖାଯାଇଥାଇପାରେ। ତ ଆପଣଙ୍କୁ ଇମେଜ୍ ଜାଗାରେ କ୍ଲିକ୍ କରବା ଅଛି। ତ ମୋରଟା ଇମେଜ୍ ଅଛି, ତ ମୁଇଁ ଇମେଜ୍ ଜାଗାରେ କ୍ଲିକ୍ କରିଦେଲି। ଆଉ ଏଇ ଜାଗାରେ ଆପଣଙ୍କୁ ହ୍ୱାଇଟ୍ ଇମେଜଟେ ସିଲେକ୍ଟ କରବାକୁ ପଡ଼ବା। ତ ମୁଇଁ ହ୍ୱାଇଟ୍ଟା ସିଲେକ୍ଟ କରିଦେଉଛେ ଆଉ ରଖ ଚିହ୍ନ ଜାଗାରେ କ୍ଲିକ୍ କରିଦେଉଛେ ଆଉ ଇଟା ଡ୍ୟୁରେସନ୍କେ ମୁଇଁ ବଢ଼େଇ ଦେଉଛେ। ଆପଣମାନେ ବଢ଼େଇ ପାରବେ 30 ସେକେଣ୍ଡ ତକ୍। ତ ମୁଇଁ 30 ସେକେଣ୍ଡ ତକ୍ ଏଇଟା ବଢ଼େଇ ଦେଉଛେ। ଆପଣମାନେ ଏଇ ଜାଗାରୁ ଇଟା ଡ୍ୟୁରେସନ୍ଟା ଦେଖିପାରବେ କେତେ ସେକେଣ୍ଡ ହେଉଛି ଯେ ଏଇ ଜାଗାରୁ ବି ଆପଣଙ୍କଟା ଦେଖେଇଦେବା। ତ ମୁଇଁ ଟିକେ ଏଇଟା ବଢ଼େଇ ଦେଉଛେ, 28 ସେକେଣ୍ଡ ତକ୍ ବର୍ତ୍ତମାନ ହେଇଗଲା। ତ ଆପଣଙ୍କୁ ଦରକାର ପଡ଼ିଲେ ଆପଣମାନେ ବଢ଼େଇ ପାରବେ, ଦରକାର ପଡ଼ିଲେ ଆପଣମାନେ କାଟି ବି ପାରବେ। ତାପରେ ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣଙ୍କୁ ଦୁଇଟା ଫଟୋ ଦରକାର ପଡ଼ବା। ମୁଇଁ ଗୋଟେ PNG photo ଆପଣଙ୍କୁ ଦେଇ ଦେଇଥିବି, ଆପଣମାନେ ସେ PNG ଫଟୋକୁ ବି ଏଡ୍ କରିପାରବେ, ନାଇଁ ତ ଆପଣ ନିଜର ହିସାବେ ବି PNG ଫଟୋଟା ଏଡ୍ କରିପାରବେ। ଆଉ ଆପଣଙ୍କୁ ନିଜର ଫଟୋ ବି ଗୋଟେ ଦରକାର ପଡ଼ବା, ଯେନ୍ ଫଟୋରେ ବି ଆପଣମାନେ ବନାବା ଲାଗି ଚାହୁଁଛନ୍, ବଟ୍ ସେ ଫଟୋଟା PNGରେ ଥିବା ଦରକାର। ତ ଆପଣମାନେ PNG କେମିତି କନଭର୍ଟ କରବେ ଦେଖ, ତାର ଲାଗି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ବା, ଯେନ୍ ଆପ୍ଲିକେସନ୍ ନାଁଟା ହେଉଛି ଫଟୋ ରୁମ୍ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍କେ ଆପଣମାନେ ବିଲକୁଲ ଫ୍ରିରେ ଡାଉନଲୋଡ୍ କରିପାରବେ। ଇତାର ଉପରେ ବି ମୁଇଁ କମ୍ପ୍ଲିଟଲି ଗୋଟେ ଭିଡ଼ିଓଟା ବନାଇଛେ, ତ ଆପଣମାନେ ସେ ଭିଡ଼ିଓଟା ଦେଖିପାରବେ। ଆଉ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଇ ଆପ୍ଲିକେସନ୍ର ଲିଙ୍କଟା ମିଳିଯିବା, ତ ଆପଣମାନେ ସେ ଜାଗାରୁ ବି ଡାଉନଲୋଡ୍ କରିପାରବେ। ତ ଆପଣଙ୍କୁ ସେ ଆପ୍ଲିକେସନ୍କେ ଇନଷ୍ଟଲ୍ କରିଦେବା ଅଛି। ଆପ୍ଲିକେସନ୍କେ ଇନଷ୍ଟଲ୍ କଲା ପରେ ଦେଖ, ବର୍ତ୍ତମାନ ମୋର ପାଖେ ଗୋଟେ ଫଟୋଟା ଅଛି। ଦେଖ, ଜୋଜୋ ଦାଦାଙ୍କର ଗୋଟେ ଫଟୋଟା ଅଛି। ଏଇ ଫଟୋକୁ ମୁଇଁ ସେଣ୍ଡ କରିଦେଉଛେ ଫଟୋ ରୁମ୍ ଆପ୍ଲିକେସନ୍କେ। ଆପଣଙ୍କୁ ବି ସେଣ୍ଡ ଜାଗାରେ କ୍ଲିକ୍ କରବା ଅଛି ଆଉ ଆପଣଙ୍କୁ ଫଟୋ ରୁମ୍ ଆପ୍ଲିକେସନ୍କେ ସେଣ୍ଡ କରିଦେବା ଅଛି। ଆପଣମାନେ ବି ସେଣ୍ଡ କରିଦେବେ, ନାଇଁ ତ ଆପଣମାନେ ଡାଇରେକ୍ଟ ଫଟୋ ରୁମ୍ ଆପ୍ଲିକେସନ୍ ବି ଏଡ୍ କରିପାରବେ। ତ ମୁଇଁ ସେବେଳେ ଫଟୋ ରୁମ୍ ଆପ୍ଲିକେସନ୍କେ ଏଟାକେ ସେଣ୍ଡ କରିଦେଲି, ଆପଣମାନେ ବି ସେଣ୍ଡ କରିଦେବେ କିଛି ଇ ଟାଇପ୍ର। ତ ମୋ ଡାଟାଟା ଅନ୍ ନାଇଁ ନା, ତ ମୁଇଁ ଅନ୍ କରିଦେଉଛେ। ତ ଆଉ ଥରେ ମୋତେ କରିବାକୁ ପଡ଼ବା, ମୁଇଁ ଡାଇରେକ୍ଟ ଇ ଜାଗାରୁ କରିଦେଉଛେ ନା। ତ ଆପଣଙ୍କୁ ସିମ୍ପଲି ଷ୍ଟାର୍ଟ ଫ୍ରମ୍ ଫଟୋ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଗ୍ୟାଲେରୀକେ ଯିବା ଅଛି। ଗ୍ୟାଲେରୀକେ ଗଲା ପରେ ଆପଣଙ୍କୁ ଫଟୋରେ ସିଲେକ୍ଟ କରବା ଅଛି ଆଉ ଆପଣମାନେ ଯେନ୍ ଫଟୋରେ ବି ବନାବା ଲାଗି ଚାହୁଁଥିବେ, ଆପଣଙ୍କୁ ସିମ୍ପଲି ସେ ଫଟୋକେ ଏଡ୍ କରବାକେ ପଡ଼ବା। ତ ବର୍ତ୍ତମାନ ମୁଇଁ ଫଟୋକୁ ଏଡ୍ କରିଦେଉଛେ। ଆପଣଙ୍କୁ ଯେନ୍ ଫଟୋ ଭଲ ଲାଗୁଛେ ଆପଣଙ୍କର, ସେ ଫଟୋଟା ଆପଣମାନେ ଏଡ୍ କରିଦେବେ। ତ ଏ ଫଟୋଟା ସାଙ୍ଗେ ସାଙ୍ଗେ ବ୍ୟାକଗ୍ରାଉଣ୍ଡଟା ଇରେଜ୍ କରିଦେବା ଆଉ PNGରେ କନଭର୍ଟ କରିଦେବା। PNGରେ ଆପଣମାନେ କେମିତି ସେଭ୍ କରିବେ, ଆପଣମାନଙ୍କୁ ମୁଇଁ ଦେଖାଇ ଦେଉଛେ। ଦେଖ, ଏ କ୍ଲାସିକ୍ର ଯେନ୍ 3 ନମ୍ବର ଯେନ୍ ଅପସନ୍ଟା ଅଛି, ଇ ଜାଗାରେ ଜଷ୍ଟ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଉପରେ ଗୋଟେ ଡାଉନଲୋଡ଼ର ଗୋଟେ ଅପସନ୍ଟା ଅଛି, ଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ତ ମୁଇଁ ସିମ୍ପଲି ଡାଉନଲୋଡ଼ ଜାଗାରେ କ୍ଲିକ୍ କରିଦେଉଛେ ଆଉ ସେଭ୍ ଟୁ ଗ୍ୟାଲେରୀ ଯେନ୍ ଅଛି, ଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ, ତ ଏଇ ଫଟୋଟା ଗ୍ୟାଲେରୀରେ ସେଭ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଆଉ ଥରେ ଯିବା ଅଛି କାଇନମାଷ୍ଟର ଆପ୍ଲିକେସନ୍କେ। ତ ମୁଇଁ ସିମ୍ପଲି ଯାଉଛି କାଇନମାଷ୍ଟର ଆପ୍ଲିକେସନ୍କେ, ଆପଣଙ୍କୁ ବି ଯିବା ଅଛି କାଇନମାଷ୍ଟର ଆପ୍ଲିକେସନ୍କେ। କାଇନମାଷ୍ଟର ଆପ୍ଲିକେସନ୍ ଗଲା ପରେ ଦେଖ, ଆପଣଙ୍କୁ ମୁଇଁ ଯେନ୍ PNGଟା ଦେଇଛେ ପହିଲା, ତ ଆପଣଙ୍କୁ ସେ PNGକେ ଏଡ୍ କରବାକୁ ପଡ଼ବା, ନାଇଁ ତ ଆପଣମାନେ ନିଜର ହିସାବେ ବି ଯେନ୍ ସେ ଫଟୋ ବି ଆପଣ ଏଡ୍ କରିପାରବେ, PNGରେ କନଭର୍ଟ କରିପାରବେ। ତ ବର୍ତ୍ତମାନ ଲାଗି ମୁଇଁ PNGଟା ଏଡ୍ କରିଦେଉଛେ। ଇ PNG add କଲା ପରେ ଦେଖ, ଆପଣଙ୍କୁ କାଣା କରବା ଅଛି, ଟିକେ ତଳକେ ଯିବା ଅଛି। ତଳକେ ଗଲା ପରେ କ୍ରପିଂ ଯେନ୍ ଅଛି, କ୍ରପିଂକେ ଯିବା ଅଛି। ମାସ୍କକେ ଆପଣ ଅନ୍ କରିଦେବେ। ଅନ୍ କଲା ପରେ ସେପ୍କେ ଯାଇକିନା ଆପଣମାନେ ଏଇଟା ରାଉଣ୍ଡ ସେପ୍ କରିପାରବେ। ତ ରାଉଣ୍ଡ ସେପ୍ କରିକିନା ଆପଣଙ୍କୁ ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ତାର ଫେଦରକେ ଆପଣମାନେ ବଢ଼େଇକିନା ଆପଣମାନେ 50 ତକ୍ କରିପାରବେ। ତ ଆପଣମାନେ କିଛି ଇ ଟାଇପ୍ର କରିପାରବେ। ଏଟାକେ ଆପଣମାନେ କିଛି ଇ ଟାଇପ୍ର କରିଦେବେ, ତ ଏଇଟା ବଢ଼ିଆ ଦେଖାଯିବା। ବର୍ତ୍ତମାନ ଦେଖ, ଆମର ଫଟୋଟା କିଛି ଇ ଟାଇପ୍ର ଦେଖାଯାଉଛି। ତ ଆପଣମାନେ ଏଇଟାକେ ଟିକେ ବଡ଼ କରିପାରବେ। ବଡ଼ କରିକିନା ଆପଣଙ୍କୁ ଏତ୍କିନେ ରଖବା ଅଛି। ଆପଣମାନେ ଏତ୍କିନେ ରଖିଦେବେ। ରଖଲା ପରେ ଆପଣଙ୍କୁ ଇତା ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତୁମେ ସିମ୍ପଲି ଇତା ଡ୍ୟୁରେସନ୍କେ ବି ଫୁଲ୍ କରିଦେଉଛେ। ଆପଣମାନେ ବି ତାର ଡ୍ୟୁରେସନ୍କେ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଆପଣଙ୍କୁ ପୁରା ଷ୍ଟାର୍ଟିଂକେ ଆସବା ଅଛି। ଷ୍ଟାର୍ଟିଂକେ ଆସିଲା ପରେ ଦେଖ, ଆପଣମାନେ ଯେନ୍ PNGଟା ଆପଣମାନେ କନଭର୍ଟ କଲେ ଆପଣଙ୍କର ଫଟୋର, ସେଟାକେ ଆପଣଙ୍କୁ ଆଡ଼୍ କରବା ଅଛି। ତ ଆପଣଙ୍କୁ ଲେୟାରକେ ଯାଇକିନା, ମିଡ଼ିଆକେ ଯାଇକିନା ଆପଣଙ୍କୁ ସେ ଫଟୋକେ ଆଡ଼୍ କରବାକେ ପଡ଼ବା। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଦେଖ, ମୁଇଁ ସିମ୍ପଲି PNGକେ ଆଡ଼୍ କରିଦେଲି। ଇ PNGକେ ଆଡ଼୍ କଲା ପରେ ଦେଖ, ଆପଣମାନେ ବି ତାର ମାସ୍କ ଅନ୍ କରିପାରିବେ, ବଟ୍ ମୁଇଁ ଆଉ ଗୋଟେ ଜିନିଷଟା କରିବି, ତ ହେଥିଲାଗି ମୁଇଁ ମାସ୍କ ଅନ୍ ନାଇଁ କରବା। ତାପରେ ଆପଣଙ୍କୁ କାଣା କରବା ଅଛି? ଦେଖ, ଇ ତଲେ ଯେନ୍ ଅଛି, ଇ ଜାଗାରେ ଆପଣଙ୍କୁ ରଖବା ଅଛି। ଯଦି ଆପଣଙ୍କ ଫଟୋ ଟିକେ ବଡ଼ ଟାଇପ୍ର ଅଛି, ତ ଆପଣମାନେ ଏଇଟାକେ ସିଧା ବି ରଖିପାରିବେ। ତ ଆପଣଙ୍କୁ ଏତ୍କି ରଖବା ଅଛି। ରଖଲା ପରେ ଦେଖ, ଆପଣଙ୍କୁ ତାର ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ତାର ଡ୍ୟୁରେସନ୍କେ ଫୁଲ୍ କରିଦେଉଛେ। ଆପଣମାନେ ବି ତାର ଡ୍ୟୁରେସନ୍କେ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ କାଣା କରବା ଅଛି? ଦେଖ, ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ଇମେଜ୍କେ ଯିବେ। ଇମେଜ୍କେ ଗଲା ପରେ ହ୍ୱାଇଟ୍ ଇମେଜ୍ଟା ଆଉ ଥରେ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଟିକେ ତଳକେ ଯିବା ଅଛି, କ୍ରପିଂକେ ଯିବା ଅଛି। ମାସ୍କକେ ଆପଣ ଅନ୍ କରିଦେବେ। ଅନ୍ କଲା ପରେ ଏତାର ଯେନ୍ ଫେଦରଟା ଅଛି, ଏଟାକେ ଆପଣମାନେ 50 ତକ୍ କରିଦେବେ। 50 କଲା ପରେ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। ଆଉ ଥରେ ଆପଣଙ୍କୁ ସେ ଲେୟାରରେ କ୍ଲିକ୍ କରବା ଅଛି। ଏଟାକେ ଆପଣମାନେ ଜଷ୍ଟ ଟିକେ ରୋଟେଟ୍ କରିଦେବେ। ରୋଟେଟ୍ କଲା ପରେ ଆପଣଙ୍କୁ ଏଇଟା ଟିକେ ବଡ଼ କରବାକୁ ପଡ଼ବା। ବଡ଼ କରିକିନା ଆପଣଙ୍କୁ ଆଉ ଟିକେ ବଡ଼ କରିଦେମା ଆମେ। ବଡ଼ କରିକିନା ଆପଣଙ୍କୁ ଇ ତଲ୍ ଯେନ୍ ଅଛି, ଇ ଜାଗାରେ ଆପଣଙ୍କୁ ରଖବା ଅଛି, ଯାହାଦ୍ୱାରା କି ଏଇଟା ଟିକେ ବଢ଼ିଆ ଦେଖାଯିବା। ତ ଆପଣଙ୍କୁ ବି କିଛି ଇ ଟାଇପ୍ର କରବା ଅଛି। ତ ମୁଇଁ ସିମ୍ପଲି କିଛି ଇ ଟାଇପ୍ର କରିଦେଉଛେ। ଆଉ ଇତାର ଡ୍ୟୁରେସନ୍କେ ବି ମୁଇଁ ଫୁଲ୍ କରିଦେଉଛେ। ଆପଣମାନେ ବି ତାର ଡ୍ୟୁରେସନ୍କେ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ପୁରା ଷ୍ଟାର୍ଟିଂ ଆସବା ଅଛି। ଷ୍ଟାର୍ଟିଂ ଆସିଲା ପରେ ଆଉ ଥରେ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ମିଡ଼ିଆ ଗଲା ପରେ ଆପଣ ଆଉ ଥରେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡଟା ଆଡ଼୍ କରିବେ। ଆଡ଼୍ କଲା ପରେ ଏଇଟା ବି ଆପଣ ସେମ୍ ଜିନିଷ କରିବେ। କ୍ରପିଂକେ ଯାଇକିନା ମାସ୍କ ଅନ୍ କରିକିନା ଫେଦରକେ ଆପଣମାନେ ପୁରା 50 କରିଦେବେ, କି ଆପଣ ଏଇଟାକେ ଟିକେ କମ୍ ବି କରିପାରିବେ। ତ ମୁଇଁ 50 ତକ କରିଦେଉଛେ। ତାପରେ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଏଇଟାକେ ଜଷ୍ଟ ଟିକେ ଆପଣମାନେ ବଡ଼ କରିଦେବେ। ଏଇ ଟାଇପ୍ର କିଛି ବଡ଼ କରିବେ ଆଉ ଏଇଟାକେ ଆପଣମାନେ ଇ ସାଇଡ଼୍ ଆଡ଼େ ଏଇଟାକେ ରଖିଦେବେ। ତ ଆପଣମାନେ କିଛି ଇ ଟାଇପ୍ର କରିଦେବେ, ଯେନ୍ଟାକି ଉପରେ ବି ଟିକେ ହ୍ୱାଇଟ୍ ଟାଇପ୍ର ଦେଖାଯିବା, ଯେନ୍ଟାକି ଆମର ଲିରିକ୍ସ ବାଲା ଭିଡ଼ିଓଟା ରହିବା, ତ ଏଇଟା ଭଲ୍ ଦେଖାଯିବା। ତାପରେ ଆପଣଙ୍କୁ କାଣା କରବା ଅଛି? ତ ଏଇଟା ଡ୍ୟୁରେସନ୍କେ ବି ବଢ଼େଇକିନା ଏଟାକେ ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ତା ଡ୍ୟୁରେସନ୍କେ ବି ବଢ଼େଇକିନା ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ପୁରା ଷ୍ଟାର୍ଟିଂ ଆସବା ଅଛି। ଷ୍ଟାର୍ଟିଂ ଆସିଲା ପରେ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଗୋଟେ PNGଟା ଆଡ଼୍ କରିବାକୁ ପଡ଼ବା ଇନଷ୍ଟାଗ୍ରାମର। ମୁଇଁ ସିମ୍ପଲି ସେ PNG add କରିଦେଉଛେ। ଦେଖ, ଇ PNGକେ ଆପଣ ଆଡ଼୍ କରବା ଅଛି। ଏଟାକେ ଆପଣ ପୁରା ଫୁଲ୍ କରିଦେବେ। ଫୁଲ୍ କଲା ପରେ ଆପଣଙ୍କୁ ବ୍ୟାକ୍ ଆସବା ଅଛି। ବ୍ୟାକ୍ ଆସିଲା ପରେ ଦେଖ, ଆପଣଙ୍କୁ ଏଟା ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଏଟା ଡ୍ୟୁରେସନ୍କେ ବି ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଆପଣଙ୍କୁ ପୁରା ଷ୍ଟାର୍ଟିଂ ଆସବା ଅଛି। ପୁରା ଷ୍ଟାର୍ଟିଂ ଆସିଲା ପରେ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର କଲା ପରେ ମିଡ଼ିଆକେ ଯିବେ। ବର୍ତ୍ତମାନ ଆପଣଙ୍କୁ ଗୋଟେ ଲିରିକ୍ସ ବାଲା ଭିଡ଼ିଓଟା ଆଡ଼୍ କରିବାକୁ ପଡ଼ବା। ତ ମୁଇଁ ସିମ୍ପଲି ସେ ଭିଡ଼ିଓକୁ ଆଡ଼୍ କରିଦେଉଛେ। ଦେଖ, ଏଇଟା ହେଉଛି ଲିରିକ୍ସ ବାଲା ଭିଡ଼ିଓ। ତ ଆପଣଙ୍କୁ ଓକେ ଜାଗାରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇଟା ହେଉଛି ଗୋଟେ ହ୍ୱାଇଟ୍ ସ୍କ୍ରିନ୍ ଭିଡ଼ିଓଟା। ତ ଆପଣଙ୍କୁ ହ୍ୱାଇଟ୍ ସ୍କ୍ରିନ୍କେ ହଟାବାକେ ହେଲେ ଆପଣଙ୍କୁ କାଣା କରବାକେ ପଡ଼ବା? ଦେଖ, ପୁରା ତଲକେ ଯିବେ। ତଲକେ ଗଲା ପରେ ଦେଖ, ଆପଣଙ୍କୁ ବ୍ଲେଣ୍ଡିଂକେ ଯିବା ଅଛି। ବ୍ଲେଣ୍ଡିଂକେ ଗଲା ପରେ ଆପଣଙ୍କୁ ଏଇଟା କରିଦେବା ଅଛି ମଲ୍ଟିପ୍ଲାଏ। ତ ଆପଣ ମଲ୍ଟିପ୍ଲାଏ କଲା ପରେ ଦେଖ, ପୁରା ବ୍ଲାକ୍ ସ୍କ୍ରିନ୍ଟା ହଟିଯିବା। ବର୍ତ୍ତମାନ ଆପଣଙ୍କୁ ଟିକେ ବ୍ୟାକ୍ ଆସିବା ଅଛି। ବ୍ୟାକ୍ ଆସିଲା ପରେ ଦେଖ, ଆପଣଙ୍କୁ ଉପରକୁ ଯିବା ଅଛି। ଉପରକେ ଗଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା କ୍ରୋପିଂ ବୋଲିକିନା। ତ ଆପଣଙ୍କୁ ଯିବା ଅଛି କ୍ରୋପିଂକେ ଅଛି। କ୍ରୋପିଂ ଗଲା ପରେ ଦେଖ, ଇନା ଯେନ୍ ଲୋଗୋଟା ଶୋ ହେଉଛି, ଏଟାକେ ଜଷ୍ଟ ଆପଣ ଟିକେ ତଲକେ କରିଦେବେ, ତ ତାର ଲୋଗୋଟା ବି ରିମୁଭ୍ ହେଇଯିବା। ବର୍ତ୍ତମାନ ଦେଖ, ଆମର ଭିଡ଼ିଓଟା କିଛି ଏଇ ଟାଇପ୍ର ଦେଖାଯାଉଛି। ମୁଇଁ ଟିକେ ଆଗକେ କରିଦେଉଛେ। ଦେଖ, ଇ ଯେନ୍ ଭିଡ଼ିଓଟା ଅଛି, ଇ ଭିଡ଼ିଓକେ ଆପଣଙ୍କୁ କିଛି ଇ ଟାଇପ୍ର ରଖବା ଅଛି। ତ ମୁଇଁ କିଛି ଇ ଟାଇପ୍ର କରିଦେଉଛେ। ଦେଖ, ଉପରକେ ଆପଣଙ୍କୁ କରବା ଅଛି। ଉପରକେ କଲା ପରେ ଦେଖ, ଟିକେ କର ଆପଣମାନେ ବଡ଼ କରିଦେବେ। ତ ଆମରଟା ଅଲଗାଟା ସିଲେକ୍ଟ ହେଇଗଲା। ତ ମୁଇଁ ଆଉ ଥରେ ସିଲେକ୍ଟ କରିଦେଉଛେ। ଦେଖ, ଆପଣଙ୍କୁ ସିମ୍ପଲି ଭିଡ଼ିଓରେ ସିଲେକ୍ଟ କରବା ଅଛି। ଏଇଟାକେ ଟିକେ କର ଆପଣମାନେ ବଡ଼ କରିଦେବେ। ବଡ଼ କଲା ପରେ ଆପଣଙ୍କୁ କିଛି ଇ ଟାଇପ୍ର କରବା ଅଛି। ଆଉ ଟିକେ ବି ଆପଣମାନେ ବଡ଼ କରିପାରିବେ ଆପଣଙ୍କର ହିସାବେ। ଟିକେ ଆମେ ଆଗକେ ବି ଚେକ୍ କରିଦେମା କି ଆମର ଭିଡ଼ିଓଟା ଠିକ୍ଠାକ୍ ହେଉଛି କି ନେଇ ଯେ। ବର୍ତ୍ତମାନ ଦେଖ, ପୁରା ଠିକ୍ଠାକ୍ ହେଉଛି। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି? ଦେଖ, ପୁରା ଷ୍ଟାର୍ଟିଂ ଆସବା ଅଛି। ଷ୍ଟାର୍ଟିଂ ଆସିଲା ପରେ ଦେଖ, ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଆପଣଙ୍କୁ ଗୋଟେ ଭିଡ଼ିଓଟା ଆଡ଼୍ କରିବାକୁ ପଡ଼ବା। ତ ଆପଣଙ୍କୁ ସିମ୍ପଲି ଇ ଭିଡ଼ିଓକେ ଆଡ଼୍ କରିଦେବେ ଆପଣମାନେ। ଇ ଭିଡ଼ିଓକେ ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ଏଇଟା ପହିଲା ତ ଫୁଲ୍ କରିବାକୁ ପଡ଼ବା। ତ ଆପଣ ଏଇଟା ଫୁଲ୍ କରିଦେବେ। ତ ଆପଣଙ୍କୁ ସ୍ପ୍ଲିଟ୍ ସ୍କ୍ରିନ୍ ଯେନ୍ ଅଛି, ଇ ଜାଗାରେ ଆପଣଙ୍କୁ ସେକେଣ୍ଡ ନମ୍ବର ଅପସନ୍ କ୍ଲିକ୍ କରବା ଅଛି। ଆଉ ଥରେ ଆପଣ ସେକେଣ୍ଡ ନମ୍ବର ଅପସନ୍ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ସାଉଣ୍ଡଟା ଅଛି, ତ ଆପଣଙ୍କୁ ଏଇଟା ମ୍ୟୁଟ୍ କରିବାକୁ ପଡ଼ବା, ନାଇଁ ତ ସାଉଣ୍ଡଟା ଆସିଯିବା। ତ ଆପଣଙ୍କୁ କାଣା କରବା ଅଛି? ଦେଖ, ସାଉଣ୍ଡ ଯେନ୍ ଅପସନ୍ଟା ଅଛି, ଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଏଟାକେ ଆପଣ ଅଫ୍ କରିଦେବେ। ଅଫ୍ କଲା ପରେ ଆପଣଙ୍କୁ ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ଆପଣଙ୍କୁ ପୁରା ତଲକେ ଯିବା ଅଛି। ତଲକେ ଗଲା ପରେ ଦେଖ, ବ୍ଲେଣ୍ଡିଂକେ ଯିବା ଅଛି। ଏଇଟା କରିଦେବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଦେଖ, ବ୍ଲାକ୍ ପାର୍ଟଟା ପୁରା ହଟିଯିବା। ତାପରେ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯାଇକିନା, ମିଡ଼ିଆକେ ଯାଇକିନା ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ସେ ଭିଡ଼ିଓଟା ବି ଆଡ଼୍ କରିଦେଉଛେ। ଦେଖ, ତ ଆପଣଙ୍କୁ ସିମ୍ପଲି ଭିଡ଼ିଓକୁ ଆଡ଼୍ କରିବାକୁ ପଡ଼ବା। ତ ଆପଣଙ୍କୁ ପ୍ଲସ୍ ସାଇନ୍ ଜଷ୍ଟ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ସେକେଣ୍ଡ ନମ୍ବର ଅପସନ୍ କ୍ଲିକ୍ କରିଦେବା ଅଛି।
ଆଉ ଥରେ ଆପଣଙ୍କୁ ସେକେଣ୍ଡ ନମ୍ବର ଅପସନ୍ କ୍ଲିକ୍ କରିଦେବା ଅଛି ଆଉ ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ଦେଖ, ଆପଣଙ୍କୁ ଟିକେ ତଲକେ ଯିବା ଅଛି, ପୁରା ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡକେ ଯିବା ଅଛି ଆଉ ସ୍କ୍ରିନ୍ କରିଦେବା ଅଛି। ସ୍କ୍ରିନ୍ କଲା ପରେ ଦେଖ, ବ୍ଲାକ୍ ପାର୍ଟଟା ବି ପୁରା ହଟିଯିବା। ବର୍ତ୍ତମାନ ଦେଖ, ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ଆଉ ଆପଣଙ୍କୁ ଆଉ ଗୋଟେ ଲାଷ୍ଟ କାମଟା କାଣା କରବା ଅଛି, ଦେଖ, ଆମର ଯେନ୍ ଲିରିକ୍ସ ବାଲା ଭିଡ଼ିଓ, ଯେନ୍ ହ୍ୱାଇଟ୍ ସ୍କ୍ରିନ୍ ବାଲା ଭିଡ଼ିଓ, ଏଇଟା ଆପଣଙ୍କୁ କେତେ ସେକେଣ୍ଡର ଅଛି ସେଟା ଆପଣଙ୍କୁ ଦେଖବା ଅଛି। ତ ଆମର ଏଇ ଯେନ୍ ଭିଡ଼ିଓଟା ଏଇଟା 26 ସେକେଣ୍ଡର ଅଛି। ତ ଆପଣଙ୍କୁ ପୁରା ଲାଷ୍ଟକେ ଆସବା ଅଛି। ଲାଷ୍ଟକେ ଆସିଲା ପରେ ଦେଖ, ପହିଲାରେ ଆପଣମାନେ ଯେନ୍ ବ୍ୟାକଗ୍ରାଉଣ୍ଡଟା ଆଡ଼୍ କରିଥିଲେ ହ୍ୱାଇଟ୍ଟା, ସେ ଜାଗାରେ ଆପଣଙ୍କୁ ଜଷ୍ଟ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ କଇଁଚି ଅପସନ୍କେ ଯିବା ଅଛି ଆଉ ଟ୍ରିମ୍ ଟୁ ରାଇଟ୍ ଯେନ୍ ଅଛି, ରାଇଟ୍ ଜାଗାରେ ଆପଣ କ୍ଲିକ୍ କରିଦେବେ, ତ ରାଇଟ୍ ସାଇଡ଼୍ରେ ବି କଟିଯିବା। ବର୍ତ୍ତମାନ ଦେଖ, ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ତ ମୁଇଁ ଥରେ ପ୍ଲେ କରି ଦେଖାଇ ଦେଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି। ବଟ୍ ମ୍ୟୁଜିକ୍ଟା କେତେବେଳେ ମ୍ୟୁଟ୍ ବି ହେଇପାରେ, because ସଙ୍ଗରେ କପିରାଇଟ୍ କ୍ଲେମ୍ଟା ପଡ଼ିପାରେ। ତ ମୁଇଁ ପ୍ଲେ କରିଦେଉଛେ ବର୍ତ୍ତମାନ ଲାଗି।
ଦିନେ କଥା ନାଇଁ ହେଲେ ହଁ କେତେ କାନ୍ଦସ, ବିହା କଥା ବାପା ନାଇଁ ମାନସନ୍, କାନ୍ଦି ଡରେ କରି ମୁଲକି ହସି ମାରି ଜାଲେ ଫସାବାଟା ଠିକ ଜାନସନ୍। ଏନ୍ତା ପ୍ୟାର କେ ଦୁରୁ ଜୁହାର ଦେଖିଲେ କହେସୁଁ ବାଏ ବାଏ, ଦେଖିଲେ କହେସୁଁ ବାଏ।
ଯଦି ଆପଣମାନେ ଚାହୁଁଛନ୍ ତ ଏଇଟାକେ ଆପଣମାନେ ତଲ ଆଡ଼େ ବି ରଖିପାରିବେ, ଯେନ୍ତା ଆପଣଙ୍କୁ ଭଲ ଲାଗୁଛି ଆପଣମାନେ ସେ ଟାଇପ୍ର ରଖିପାରିବେ। ଆପଣଙ୍କୁ ଏଇ ଭିଡ଼ିଓକେ ସେଭ୍ କରିବା ଗଲେ ଆପଣଙ୍କୁ ସେୟାର ଅପସନ୍ ଜଷ୍ଟ କ୍ଲିକ୍ କରିବା ଅଛି। କ୍ଲିକ୍ କଲା ପରେ ଆପଣ ଏଇ ଯାହାର ଯେନ୍ କିଛି ରେଜୁଲେସନ୍ ଏଇଟାକେ ସେଭ୍ କରିପାରିବେ। ତ ମୁଇଁ ସିମ୍ପଲି 1080 ଏଇଟା କରିଦେଉଛେ ସେଭ୍। ସେଭ୍ ହେବା ଲାଗି କିଛି ଟାଇମ୍ ଲାଗ୍ବା, ତ ଆପଣଙ୍କୁ ଟିକେ ୱେଟ୍ କରବା ଅଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଆପଣ ଆମର ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓଟା କେମିତି ଲାଗଲା ଯେ ଆପଣମାନେ କମେଣ୍ଟରେ ଜଣାଉନ୍, ଯାହାଦ୍ୱାରା କି ମୋତେ ବି ଭଲ ଲାଗ୍ବା ଆଉ ମୁଇଁ ଆପଣଙ୍କ ଲାଗି ନୂଆ ନୂଆ ଭିଡ଼ିଓ ମାନେ ବନାବି। ଆଉ ଯଦି ଆପଣଙ୍କୁ ଯେନ୍କେସି ବି ଆପ୍ଲିକେସନ୍ ଦରକାର, ଫଟୋରୁମ୍ ଆପ୍ଲିକେସନ୍ ହଉ, କାଇନମାଷ୍ଟର ଆପ୍ଲିକେସନ୍ ହଉ, କ୍ୱିକ୍ ଆପ୍ଲିକେସନ୍ ହଉ, ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ହଉ, ସବୁର ଲିଙ୍କ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବା। ତ ଆପଣ ସେ ଜାଗାରେ ବି ଜଏନ୍ କରବାଟା ନାଇଁ ଭୁଲବେ। ଟେଲିଗ୍ରାମର ଲିଙ୍କ୍ ବି ଆପଣଙ୍କୁ ଆମର ଡିସ୍କ୍ରିପ୍ସନ୍ ମିଳିବ। ସେ ଜାଗାରୁ କ୍ଲିକ୍ କରିକିନା ଆପଣ ଟେଲିଗ୍ରାମରେ ବି ଜଏନ୍ ହେଇପାରିବେ। ଯଦି ସେ ଜାଗାରେ ଜଏନ୍ ନାଇଁ ହେଇପାରୁଛି, ତ ଆପଣ ସିମ୍ପଲି ଟେଲିଗ୍ରାମକେ ଯାଇକିନା ଜେଟି ଟେକ୍ ପରିବାର ବୋଲି ଯଦି ସର୍ଚ୍ଚ କରୁଛନ୍ତି, ତ ଆମର ଚ୍ୟାନେଲଟା ଆସିଯିବା। ସେ ଜାଗାରୁ ଆପଣମାନେ ଜଏନ୍ କରିପାରିବେ ଆଉ ଆପଣମାନେ ସବୁ ଆପ୍ଲିକେସନ୍କେ ବିଲକୁଲ ଫ୍ରିରେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତିକି ଖା, ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।